ବିହାରରେ ବର୍ତ୍ତମାନ ଭୋଟର ଅଧିକାର ଯାତ୍ରା ଚାଲୁଛି। ରାହୁଲ ଗାନ୍ଧୀ, ତେଜସ୍ୱୀ ଯାଦବ ଏବଂ ଇଣ୍ଡି ମେଣ୍ଟର ଅନ୍ୟ ନେତାମାନେ ସେ ଯାତ୍ରାରେ ସାମିଲ ହେଉଛନ୍ତି। ବହୁତ ଲୋକେ ଆସୁଛନ୍ତି, ଜନସମାଗମ ବଢ଼ୁଛି। ଲୋକମାନଙ୍କର ଭିଡ଼ ଦେଖିଲେ ଲାଗୁଛି ଯେ ଇଣ୍ଡି ମେଣ୍ଟ ପ୍ରତି ଲୋକଙ୍କର ବିଶ୍ୱାସ ବଢ଼ୁଛି, ରାହୁଲ ଗାନ୍ଧୀଙ୍କ ପ୍ରତି ବିଶ୍ୱାସ ବଢ଼ୁଛି, ତେଜସ୍ୱୀ ଯାଦବଙ୍କର ଲୋକପ୍ରିୟତା ବଢ଼ୁଛି। এই ଜନସମାଗମ ଦେଖିଲେ ଲାଗୁଛି କ'ଣ ସତରେ ଇଣ୍ଡି ମେଣ୍ଟ ବିହାର ନିର୍ବାଚନରେ ସଫଳତା ହାସଲ କରିବ? ଏଇ ଜନସମାଗମ ଦେଖିଲେ ବି ସମସ୍ତେ କହିପାରିବେନି ଯେ ସତରେ କ'ଣ ଇଣ୍ଡି ମେଣ୍ଟ ସଫଳତା ହାସଲ କରିବ। ଏକଥା କେହି କହିପାରିବେ, ଆମେ ବି କହୁଛେ। ଖାଲି ଲୋକେ ଦେଖେ, ଲୋକ ଜନସମାଗମ ଦେଖିଲେ ତା ଭୋଟରେ ପରିଣତ ବୋଲି କହିପାରିବେ। ତାର ବହୁତ ଚ୍ୟାଲେଞ୍ଜ ମଧ୍ୟ ଅଛି। ବର୍ତ୍ତମାନ ଇଣ୍ଡି ମେଣ୍ଟକୁ ତାହା କରିବାକୁ ପଡ଼ିବ। ରାହୁଲ ଗାନ୍ଧୀ ଯେଉଁପରି ଭାବରେ ବର୍ତ୍ତମାନ ଲୋକଙ୍କ ସହିତ ଡାଇରେକ୍ଟ ମିଶୁଛନ୍ତି, ଲୋକଙ୍କ ସହିତ କଥାବାର୍ତ୍ତା ହୋଇ ତାଙ୍କୁ ମାଇକ୍ ଧରାଉଛନ୍ତି ଯେ ତୁମ ଅଭିଯୋଗ ସମସ୍ତଙ୍କ ସାମ୍ନାରେ କୁହ, ଏସବୁ ଦେଖିଲେ ଲାଗୁଛି ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀଙ୍କ ପ୍ରତି ଲୋକଙ୍କର ବିଶ୍ୱାସ ବଢ଼ୁଛି। କିନ୍ତୁ ଏପଟେ ଗତକାଲି ପ୍ରିୟଙ୍କା ଗାନ୍ଧୀ, ତାଙ୍କ ଭଉଣୀ ମଧ୍ୟ ରାହୁଲ ଗାନ୍ଧୀଙ୍କ ଉପରେ ବୟାନ ଦେଇଛନ୍ତି ଯେ ଇସି ଯେଉଁ ଅଭିଯୋଗ ଆଣୁଛି ଯେ ସତ୍ୟପାଠ ଦାଖଲ କର, ନହେଲେ 7 ଦିନ ଭିତରେ ଯଦି ନ ଦେବ ତାହେଲେ ଲୋକେ ତୁମକୁ କ୍ଷମା କରିବେ ନାହିଁ, ଦେଶ କ୍ଷମା କରିବ ନାହିଁ। ପ୍ରିୟଙ୍କା ଗାନ୍ଧୀ କହିଛନ୍ତି, ମୋ ଭାଇ କାହାକୁ ଡରିବ ନାହିଁ, ମୋ ଭାଇ କାହାକୁ ଡରିବେ ନାହିଁ। ରାହୁଲ ଗାନ୍ଧୀ ଯେଉଁ ପ୍ରଶ୍ନ କରୁଛନ୍ତି ତାହାର ଉତ୍ତର ଦିଅ। ତୁମେ କେବଳ ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ କଥା କହୁଛ, କିନ୍ତୁ ମୁଖ୍ୟ ପ୍ରସଙ୍ଗ ଉପରକୁ ଆସୁନା। ଯେଉଁ ତଥ୍ୟ ଦେଇକି ରାହୁଲ ଗାନ୍ଧୀ ଅଭିଯୋଗ ଆଣିଛନ୍ତି, ଯେଉଁ ଫେକ୍ ଡକୁମେଣ୍ଟ ବାହାରିଛି, ଗୋଟେ ଗୋଟେ ଘରେ 70-80 ଖଣ୍ଡ ଭୋଟ, ତା ଉପରେ ତୁମେ ସ୍ପଷ୍ଟୀକରଣ ଦିଅ। ପ୍ରିୟଙ୍କା ଗାନ୍ଧୀ ତାଙ୍କ ଭଉଣୀ ସାମ୍ନାକୁ ଆସି ଏଭଳି କଥା କହିଛନ୍ତି। ଏପଟେ ଭାରତୀୟ ଜନତା ପାର୍ଟିର ଯିଏ ନେତା ଅଛନ୍ତି ରବିଶଙ୍କର ପ୍ରସାଦ, ବରିଷ୍ଠ ନେତା, ସିଏ ମଧ୍ୟ ରାହୁଲ ଗାନ୍ଧୀକୁ ଟାର୍ଗେଟ୍ କରିଛନ୍ତି। ସେ କହିଛନ୍ତି, ରାହୁଲ ଗାନ୍ଧୀ କ'ଣ ଚାହୁଁଛନ୍ତି ଯେ ମୃତ ଲୋକଙ୍କୁ ଭୋଟର ତାଲିକାରେ ସାମିଲ କରାଯାଉ, ଫେକ୍ ଡକୁମେଣ୍ଟ ଯାହାର ଅଛି ତାକୁ ସାମିଲ କରାଯାଉ, ଯିଏ ବାହାରେ ରହୁଛନ୍ତି ତାଙ୍କୁ ସାମିଲ କରାଯାଉ। ତେଣୁ ରାହୁଲ ଗାନ୍ଧୀଙ୍କର ବୟାନ ଭିତ୍ତିହୀନ ଏବଂ ରାହୁଲ ଗାନ୍ଧୀ ସେପରି ଭାବରେ ଏଇସବୁ ବୟାନ ଦେଇକି ତାପରେ ଭୁଲ ମାଗୁଛନ୍ତି। ସେ ରାଫେଲର ଉଦାହରଣ ଦେଲେ, ରାଫେଲ କଥା କହିକି ରାହୁଲ ଗାନ୍ଧୀ ଭୁଲ ମାଗିଛନ୍ତି, ବୀର ସାବରକର କଥା କହିକି ତାପରେ ତାଙ୍କୁ ଭୁଲ ମାଗିଲେ। ଏସବୁ କଥା ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ରାହୁଲ ଗାନ୍ଧୀକୁ ଟାର୍ଗେଟ୍ କରୁଛନ୍ତି। ଏବେ ଆସିବା ବିହାର ବିଧାନସଭା ନିର୍ବାଚନ ଉପରକୁ। ଏ ରାଲି କରିଦେଲେ ସତରେ କ'ଣ ଇଣ୍ଡି ମେଣ୍ଟ ସଫଳତା ହାସଲ କରିବ? ଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ତାହେଲେ କ'ଣ କ'ଣ ଚ୍ୟାଲେଞ୍ଜ ସୃଷ୍ଟି ହେବ, ତା ଉପରେ ଆଜି ଆମେ ଆଲୋଚନା କରିବା। ପ୍ରଥମ କଥା ହେଲା, ଏ ଯେଉଁ ଲୋକ ଜନସମାଗମ ଦେଖୁଛନ୍ତି ତା କେବଳ ରାହୁଲ ଗାନ୍ଧୀଙ୍କ ପାଇଁ ନୁହେଁ। ବିହାରରେ ବର୍ତ୍ତମାନ ତେଜସ୍ୱୀ ଯାଦବଙ୍କର ଲୋକପ୍ରିୟତା ବଢ଼ୁଛି। ତେଣୁ ତେଜସ୍ୱୀ ଯାଦବ ବର୍ତ୍ତମାନ ସାମ୍ନାକୁ ଆସିବା କଥା। ରାହୁଲ ଗାନ୍ଧୀ ଜାତୀୟ ସ୍ତରର ନେତା, କିନ୍ତୁ ଯେହେତୁ ବିହାରରେ ବିଧାନସଭା ନିର୍ବାଚନ ହେବ, ତେଣୁ ତେଜସ୍ୱୀ ଯାଦବକୁ ଆଗକୁ ଆଣିବା କଥା। ରାହୁଲ ଗାନ୍ଧୀ ଏଇଟା ବୁଝିବା କଥା ଏକ। ଦ୍ୱିତୀୟରେ ହେଲା ଯେ ଗତଥର ତେଜସ୍ୱୀ ଯାଦବ 2020 ବିଧାନସଭା ନିର୍ବାଚନରେ 2 ମାସ ନିର୍ବାଚନ ଥିଲା, ସେ ମଇଦାନକୁ ଓହ୍ଲାଇଥିଲେ ଏବଂ ମଧ୍ୟ ସଫଳତା ହାସଲ କରିଥିଲେ। ସିଙ୍ଗିଲ୍ ଲାର୍ଜେଷ୍ଟ ପାର୍ଟି ହୋଇଥିଲେ ତେଜସ୍ୱୀ ଯାଦବ। କିନ୍ତୁ ବର୍ତ୍ତମାନ 2025ରେ ସେ ବହୁତ ଦିନ ଆଗରୁ ମଇଦାନକୁ ଆସିସାରିଲେଣି, ମଇଦାନକୁ ଓହ୍ଲାଉଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି। ଏବେ ଠାରୁ ଯେଉଁ 2-3 ମାସ ରହିଲା ତା କଣ୍ଟିନ୍ୟୁ କରିବାକୁ ପଡ଼ିବ। ଏବଂ ଆଉ ଗୋଟେ ଦିଗ ହେଲା, ରାହୁଲ ଗାନ୍ଧୀ ଯେଉଁ କିଛି ଦିନ ହେବ ବିହାରରେ ବର୍ତ୍ତମାନ ଯାତ୍ରା ଚାଲିଛି, ବିହାରରେ ଆସୁଛନ୍ତି, ଏଇ 4-5 ମାସ ଭିତରେ 4-5 ଥର ଯାତ୍ରା କଲେଣି, ଏଇ ଟେମ୍ପୋଟା ରଖିବାକୁ ପଡ଼ିବ। ରାହୁଲ ଗାନ୍ଧୀ ବର୍ତ୍ତମାନ ଖାଲି ଯାତ୍ରା ସରିଲା ପରେ ଉଭେଇ ଗଲେ ହେବ ନାହିଁ, ବିହାରରେ ଫୋକସ୍ କରିବାକୁ ପଡ଼ିବ। ଇଏ ହେଲା ଗୋଟିଏ କଥା। ଏବଂ ତୃତୀୟ କଥା ହେଉଛି, ପୂର୍ବଥର 2020 ଯେଉଁ ବିଧାନସଭା ନିର୍ବାଚନ ହେଲା, ଟିକେଟ୍ ବଣ୍ଟନରେ ଭୁଲଭାଲ ହେଲା ବୋଲି ତେଜସ୍ୱୀ ଯାଦବ ମୁଖ୍ୟମନ୍ତ୍ରୀ ହୋଇପାରିଲେ ନାହିଁ। ଏଥିରେ କଂଗ୍ରେସର ବି ଦୋଷ ଅଛି। କାରଣ ଗୋଟିଏ ଉଦାହରଣ ଯଦି ଦେବା, ଆଲିଗଡ଼ ୟୁନିଭର୍ସିଟିରେ ଜଣେ ନେତା ଗୋଟେ ଜିନ୍ନା ବିବାଦ ଉପରେ ଫସି ଯାଇଥିଲେ ଏବଂ ତାଙ୍କୁ କଂଗ୍ରେସ ଦାବି କଲା ଯେ ତାଙ୍କୁ ଟିକେଟ୍ ଦିଆଯାଉ। ତାଙ୍କ ନାଁ ହେଉଛି ମୁସ୍କର ଉସ୍ମାନି। ତାଙ୍କୁ ଟିକେଟ୍ ଯେଉଁ ବାଧ୍ୟ କଲା, ଆରଜେଡି ମନା କରୁଥିଲା, କିନ୍ତୁ କଂଗ୍ରେସ ବାଧ୍ୟ କରିବାରୁ ତାଙ୍କୁ ଟିକେଟ୍ ଦିଆହେଲା। ଯାହାଫଳରେ ଆରଜେଡିର ଯେଉଁ ଦବଦବା ଥିବା ନେତା, ସେ ପାଖ ଆଖରେ ଯେଉଁ ସବୁ ବିଧାନସଭା ଅଛି, ସେଥିରେ ଆରଜେଡିର 5ରୁ 6 ଜଣ ନେତା ମଧ୍ୟ ହାରିଗଲେ, ବହୁ ନେତା ହାରିଗଲେ ସେଇ ଟିକେଟ୍ ବଣ୍ଟନ ପାଇଁ। ତେଣୁ କଂଗ୍ରେସ ଏଇଟା ବୁଝିବାକୁ ପଡ଼ିବ। ତେଣୁ କଂଗ୍ରେସ ଯେଉଁ ସିଟ୍ ବର୍ତ୍ତମାନ ନେବ, ତାର ବି ଟିକେଟ୍ କଂଗ୍ରେସ ଭାବିଚିନ୍ତିକି ଦେବାକୁ ପଡ଼ିବ। ଗତଥର ଯେଉଁ ଟିକେଟ୍ ବଣ୍ଟନ ହୋଇଥିଲା, ତା ଦେହରେ ଭୁଲ ଭାଲ ଯୋଗୁଁ କଂଗ୍ରେସ ମଧ୍ୟ 70ଟି ସିଟ୍ ନେଲେ ମଧ୍ୟ 19ଟି ସିଟ୍କୁ ଖସି ଆସିଥିଲା। ତେଣୁ ଏ ବିଷୟରେ କଂଗ୍ରେସକୁ ଧ୍ୟାନ ଦେବାକୁ ପଡ଼ିବ। ଏବଂ ଚତୁର୍ଥ ହେଉଛି ଯେ ତେଜସ୍ୱୀ ଯାଦବ ବର୍ତ୍ତମାନ ଲୋକପ୍ରିୟ ନେତା ଅଟନ୍ତି। ତେଜସ୍ୱୀ ଯାଦବ ଯେତେବେଳେ ଲୋକପ୍ରିୟ ନେତା ଅଟନ୍ତି, ରାହୁଲ ଗାନ୍ଧୀ ବର୍ତ୍ତମାନ ତେଜସ୍ୱୀ ଯାଦବକୁ ଫୋକସ୍ କରି ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା କରିଦେବା ଠିକ୍ ହେବ। ସିଟ୍ ସେୟାରକୁ ନେଇ କଂଗ୍ରେସ ଯେଉଁ ଚାପ ପକାଇବାକୁ ଚେଷ୍ଟା କରୁଛି ଆରଜେଡି ଉପରେ, ତାହା ଯେମିତି ଅଧିକରୁ ଅଧିକ ନ ହୁଏ, ତେଣୁ ରାହୁଲ ଗାନ୍ଧୀ ତାକୁ ବୁଝିବାକୁ ପଡ଼ିବ ଏବଂ ତେଜସ୍ୱୀ ଯାଦବକୁ ବିହାର ନିର୍ବାଚନ ପାଇଁ ଆଗକୁ ଆଣିବାକୁ ପଡ଼ିବ। ଯଦି ବିହାର ବିଧାନସଭା ନିର୍ବାଚନରେ ଇଣ୍ଡି ମେଣ୍ଟ ସଫଳତା ହାସଲ କରେ, ତାହା ମଧ୍ୟ ଜାତୀୟ ସ୍ତରରେ ପ୍ରଭାବ ପଡ଼ିବ, ଏକଥା ମଧ୍ୟ ବୁଝିବାକୁ ପଡ଼ିବ। ତେଣୁ ଇଏ ଗଲା ଇଣ୍ଡି ମେଣ୍ଟର କଥା। ବର୍ତ୍ତମାନ ଏନ୍ଡିଏ କଥାକୁ ଯଦି ଆସିବା, ଏନ୍ଡିଏ ବର୍ତ୍ତମାନ ଏନ୍ଡିଏର ସେମିତି ମୁଖ୍ୟମନ୍ତ୍ରୀ ଚେହେରା କେହି ନାହାନ୍ତି। ଆପଣ ଜାଣିଛନ୍ତି, ନୀତିଶ କୁମାର ବର୍ତ୍ତମାନ ଯେଉଁପରି ଭାବରେ ସଭା ସମିତିରେ ତାଙ୍କର ଅଭାବ ଦେଖାଯାଉଛି, ସେ ମାନସିକ ସ୍ତରରେ ବର୍ତ୍ତମାନ ଦୁର୍ବଳ ହେବାରେ ଲାଗିଛନ୍ତି ଜଣାପଡ଼ୁଛି, ଯାହା ଚର୍ଚ୍ଚା ହେଉଛି। ଏବଂ ଏପଟେ ଭାରତୀୟ ଜନତା ପାର୍ଟିର ଦୁଇ ଜଣ ମୁଖ୍ୟମନ୍ତ୍ରୀ, ଜଣେ ହେଲେ ସମ୍ରାଟ ଚୌଧୁରୀ, ଜଣେ ହେଲେ ବିଜୟ ସିହ୍ନା। ଏବଂ ଦୁଇ ଜଣ ସେମିତି ମଧ୍ୟ ନେମ୍ ଆଣ୍ଡ ଫେସ୍ ବୋଲୁ ବିହାରରେ ନାହିଁ, ଯାହାକୁ ଦେଖି ଗୋଟେ ଲୋକ ମୁଖ୍ୟମନ୍ତ୍ରୀ ଚେହେରା ବୋଲି ଭାବିବେ। ଏହା ଏକ। ଦ୍ୱିତୀୟରେ ହେଲା ଯେ ଚିରାଗ ପାସୱାନ ବର୍ତ୍ତମାନ ନୀତିଶ କୁମାର ଉପରେ ସନ୍ତୁଷ୍ଟ ନାହାନ୍ତି। ଚିରାଗ ପାସୱାନ କେତେବେଳେ କହୁଛନ୍ତି ମୁଁ ସମସ୍ତ ସିଟ୍ରେ ଟିକେଟ୍ ଦେବି, ଏପଟେ ସିଏ କହୁଛି ମୋତେ 50ରୁ 55 ସିଟ୍ ଦରକାର, କିନ୍ତୁ ନୀତିଶ କୁମାର ସେଥିରେ ରାଜି ହେଉନାହାନ୍ତି। ଚିରାଗ ପାସୱାନ ଯେଉଁ ସିଟ୍କୁ ଦାବି କରୁଛନ୍ତି, ନୀତିଶ କୁମାର ସେଥିରୁ 10ଟି ସିଟ୍କୁ ଦାବି କରୁଛନ୍ତି। ଏ ମଧ୍ୟ ତାଙ୍କ ଭିତରେ ଗୋଟେ ମତଭେଦ ଅଛି। ଇଏ ହେଲା ଗୋଟିଏ କଥା। ଏବଂ ତୃତୀୟରେ ଏନ୍ଡିଏର ପ୍ଲସ୍ ପଏଣ୍ଟ ହେଉଛି, ଯେତେବେଳେ ସେ ସରକାର ଅଛନ୍ତି, କ୍ଷମତାରେ ଅଛନ୍ତି, ଅର୍ଥବଳ ଅଛି, କ୍ଷମତା ବଳ ଅଛି, ତ ନିଶ୍ଚିତ ଭାବରେ ଏଇ ଯେଉଁ 2 ମାସ ରହିବ, ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦି ବହୁବାର ବିହାର ଗସ୍ତକୁ ଯିବେ। କେତୋଟି ମଧ୍ୟ ଡିକ୍ଲେୟାର କରିପାରନ୍ତି ବିହାର ନିର୍ବାଚନ ପାଇଁ, ବିହାର ଲୋକଙ୍କ ପାଇଁ କିଛି ସେମିତି ଆଖି ଦୃଶିଆ ବଜେଟ୍ ଡିକ୍ଲେୟାର, ପ୍ରୋଜେକ୍ଟ ଡିକ୍ଲେୟାର କରିପାରନ୍ତି। ତାହା ମଧ୍ୟ ଗୋଟେ ପ୍ଲସ୍ ପଏଣ୍ଟ ରହିବ। ଏପଟେ ଏନ୍ଡିଏର ମଧ୍ୟ ଯେହେତୁ ତାଙ୍କର କ୍ଷମତା ବର୍ତ୍ତମାନ ଅଛି, ଇଡି, ସିବିଆଇ, ଇନକମ୍ ଟ୍ୟାକ୍ସ ଏଇ ଯେଉଁ ଇନଷ୍ଟିଚ୍ୟୁସନ୍ ବର୍ତ୍ତମାନ ତାଙ୍କ ହାତରେ ଅଛି, ସିଏ ତାକୁ ୟୁଟିଲାଇଜ୍ ବି କରିପାରନ୍ତି, ଯାହା ଚର୍ଚ୍ଚା ହେଉଛି। ତାଙ୍କୁ ମଧ୍ୟ ମହାଗଠବନ୍ଧନ ନଜର ରଖିବାକୁ ପଡ଼ିବ। ଯଦି ଏପରି ଭାବରେ ଏନ୍ଡିଏ ଯେଉଁ 2 ମାସ ଭିତରେ ଏଭଳି ଭାବରେ ଯଦି କିଛି ପ୍ରଭାବ ପକାଏ, ତେଣୁ ମହାଗଠବନ୍ଧନ ନେତା ଏକଜୁଟ ହେବାକୁ ପଡ଼ିବ, ନଚେତ୍ ମହାଗଠବନ୍ଧନ ଭିତରେ ଫାଟ ସୃଷ୍ଟି ହେବ। ଇଏ ମଧ୍ୟ ଗୋଟିଏ ବଡ଼ ଏନ୍ଡିଏର ପ୍ଲସ୍ ପଏଣ୍ଟ ରହୁଛି। ତ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ସବୁ କଥାକୁ ସତର୍କ ଭାବରେ ଚିନ୍ତା କରି କିପରି ଭାବରେ ତେଜସ୍ୱୀ ଯାଦବକୁ ଆଗକୁ ଆଣିବାକୁ ପଡ଼ିବ, ତା ଉପରେ ବିଚାର କରିବାକୁ ପଡ଼ିବ। ନଚେତ୍ ବିହାର ବିଧାନସଭା ନିର୍ବାଚନ ଯେଉଁ ଆଶା ରଖୁଛି ଇଣ୍ଡିଆ ଗଠବନ୍ଧନ ସକ୍ସେସ୍ କରିବ ବୋଲି, ତାହା ମଧ୍ୟ ଫିକା ପଡ଼ିଯାଇପାରେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।